ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିତଯେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସେ। ଆବିରାବିଭର୍ବ ବଜ୍ରନଖ ବଜ୍ରಂ ଦଷ୍ଟ୍ର କର୍ମାଶୟା ନରନ୍ଧୟ ରନ୍ଧୟ ତମୁ ଗ୍ରସ ଗ୍ରସ ଓମ୍ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠା ଓମ୍ କ୍ରମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀମଦ୍ ଭାଗବତ ଊନବିଂଶ ଅଧ୍ୟାୟ। ଗଙ୍ଗା କୂଳରେ ଉପବାସୀ ହୋଇ ରହନ୍ତେ ରାଜା ଆସି, ତହିଁ ମିଳିଲେ ଶୁକ ମୁନି ଊନବିଂଶରେ ଏହି ବାଣୀ। ସୁତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ। ସୁତ ଉବାଚ, ସେ ମହୀପତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ, ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୋହି। ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେ ସନେ ଶିକ୍ଷା ଦେଇ, ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦୋଷ ବ୍ରାହ୍ମଣର ଗଳେ ସର୍ପ ମୁଁ ଦେଲି ଧନୁ ହୁଳେ, ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହେଲି ହତ ଜ୍ଞାନ। ଦେବ ହେଳନ କର୍ମ କଲି ନିକଟେ ସଙ୍କଟ ଲଭିଲି, ଏ ସାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ। ଏ ପାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ। କର୍ମ ପୁଣ ମୁଁ ଯେ ମନ୍ତେ କେବେ ନ କଳ୍ପଇ ଚିତେ, ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ରାଜ୍ୟ ଧନ ବଳ। ତୁମାର ସଙ୍ଗେ ଦହୁ ମୋତେ ଏ କର୍ମ ନ କରେ ଯେ ମନ୍ତେ। ଗୋ ଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ, ଏମନ୍ତେ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନବାଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନୁ ହୁଳେ, ତାର ବାଳକ ସାପ ଦେଲା ତକ୍ଷକ ଦଂଶିବ ବୋଇଲା। ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ, ଏମନ୍ତ ଜନ ମୁଖ ଶୁଣି ମନେ ସାନନ୍ଦ ନୃପମଣି। ବୋଲେ ଏ ମୋତେ ବେଗେ ଖାଉ ଏ ମୋର କୂଳେ ତାପ ନହୁ, ଯେମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜ ସମ୍ପଦ ପରିହରି, ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଇ ଗଙ୍ଗା କୂଳେ, ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପହାରୀ। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ଆଉ ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶୀ ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ, ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ ପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ। ଅତ୍ରି ବଶିଷ୍ଠ ହରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି। ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧୀର କୁମର। ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଆଷ୍ଟି ସେଣ ଯତି। ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବସ। ପିପ୍ପଳାୟନ ଅର୍ବମୁନି ବ୍ୟାସ ନାରଦ କୁମ୍ଭଯୋନି। ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ। ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦେ ଗଦେ। ସୁଖେ ବସିଲେ ମୁନି ଗଣେ ପୁଣି ରାଜା ପରଣାମେ। କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ କୃତ ହୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଜା ପରୀକ୍ଷିତ ଉବାଚ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମେ ଉକତ। ଯେ ହେଆ ଲଙ୍ଘେ ଦୁଷ୍ଟ ପଣେ ଦୁଃଖିତ ହୋଇ ତତକ୍ଷଣେ। ସେ ବିପ୍ରେ ଆସି ଯାର ପାଶେ ବସନ୍ତି ମନର ହରସେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ର କୂଳେ ଦେଖ ମୋହର ଅନ୍ତକାଳୀ। ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ସାପ କୋପାନଳ ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ଏ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ। ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କୁହୁକ ତକ୍ଷ କବା ଖାଉ। ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟେ ହେଉ ମତି ତାର ସେବକ ସଙ୍ଗ ଗତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୋହି ହେବି ପ୍ରେ ଭାବ ଦୟା ବହି। ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ। ଏମନ୍ତ ମୋତେ ଦିଅ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ସେ ଜନ୍ମେଜୟ ସୁତ ତାର ତା ଶିରେ ଦେଇ ରାଜ୍ୟଭାର। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ।
ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ, ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି, ସାଧୁ ଶବଦେ ଉଚ୍ଚ ସ୍ୱରେ ବିଷ ପୁରିଲା ଗଙ୍ଗା ତୀରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ, ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା, ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନି। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖ ଶୁଣି ଅମୃତ ସମ ସାଧୁବାଣୀ, ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହୀତଳେ, ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ, ବେଦେ ଯେ ମନ୍ତ ଦେହବନ୍ତେ ସ୍ୱର୍ଗରେ ଦେବଙ୍କ ଅଗ୍ରତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଦେବା ନିଜ କର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ, ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳେ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରିତରେ। ଏମନ୍ତ ମୁଖ ରାଜଋଷି ଶୁକ ମିଳିଲେ ବେଗେ ଆସି। ଆଉ ଏମନ୍ତ ପୁଛୁ ରାଜ ଋଷି ଗୋବିନ୍ଦ ଶୁକ ମିଳିଲେ ବେଗେ ଆସି ଗୋବିନ୍ଦ। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣ କେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହି। ସ୍ୱଭାବେ ଷୋଡ଼ଶ ଅବଦ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୁଡ଼ ଯତ୍ରୁ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ଗୋବିନ୍ଦ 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 ପଦୁ ଗଳୁ କରନ୍ଦ। ଦେହର ସମ୍ମୁଖ ଭାଗରେ ଉଭୟ କାନ୍ଧ ତଳେ ଥିବା ଧନୁରାକୃତି ହଂସୁଲି ହାଡ଼ ଯତ୍ରୁକୁ କହନ୍ତି। ରାଜା ପରୀକ୍ଷିତ ଗଙ୍ଗା ନଦୀର ଦକ୍ଷିଣ ତଟରେ କୁଶାଗ୍ର ପୂର୍ବକୁ କରି ତା ଉପରେ ଉତ୍ତରାଭିମୁଖୀ ହୋଇ ବସିଥିଲେ ବୋଲି ମୂଳ ସଂସ୍କୃତରେ ଉଲ୍ଲେଖ ଅଛି। ଏଠାରେ ରାଜା ପରୀକ୍ଷିତ ଋଷିମାନଙ୍କୁ ଦୁଇଟି ପ୍ରଶ୍ନ କରିଛନ୍ତି। ଜୀବନ ପକ୍ଷେ ପ୍ରତ୍ୟେକ ଅବସ୍ଥାରେ କଣ କରିବା ଉଚିତ? ଦ୍ୱିତୀୟରେ, ଦ୍ୱାର ଦେଶରେ ମୃତ୍ୟୁ ଉପନୀତ ହୋଇଥିବା ଅବସ୍ଥାରେ ମନୁଷ୍ୟ ପକ୍ଷେ ସ୍ୱଳ୍ପ ସମୟ ମଧ୍ୟରେ ଶରୀର ଓ ଅନ୍ତଃକରଣ ଦ୍ୱାରା କରଣୀୟ ବିଶୁଦ୍ଧ କର୍ମ କଣ? ଏ ଦୁଇଟି ପ୍ରଶ୍ନ ସେ ଶୁକଦେବଙ୍କୁ ମଧ୍ୟ ପଚାରିଥିଲେ ଏବଂ ତାହାରି ଉତ୍ତର ରୂପେ ହିଁ ଶୁକଦେବ ଦ୍ୱିତୀୟ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ କହି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।